ଆଜିର ଅନଲାଇନ୍ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଦିନଟି ଶୁଭମୟ ହେଉ। ପିଲାମାନେ, ଆଜି ଆମେ ପଢ଼ିବା ଇତିହାସର ତୃତୀୟ ଅଧ୍ୟାୟର ଦ୍ୱିତୀୟ ପାଠ, ଯାହାର ନାମ ରହିଛି ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ। ଦେଖ ପିଲାମାନେ, ଏହି ବିଷୟରୁ କ'ଣ ଜାଣିବାକୁ ପାଇବା? ପ୍ରଥମେ ଗଡ଼ଜାତ ରାଜ୍ୟମାନଙ୍କର ସଂଖ୍ୟା, ପ୍ରଜାମାନଙ୍କ ଶୋଷଣ ପ୍ରକ୍ରିୟା ବିଷୟରେ ଜାଣିବା। ଦୁଇରେ ଗଡ଼ଜାତ ଶାସନ ବିରୋଧରେ ପ୍ରଜାମାନଙ୍କର ଆନ୍ଦୋଳନ ବିଷୟରେ ଜାଣିବା। ସେପରି ତୃତୀୟରେ ପ୍ରଜାମଣ୍ଡଳ ଆନ୍ଦୋଳନର ମୁଖ୍ୟ ଦାବିଗୁଡ଼ିକ କ'ଣ ଥିଲା, ନୀଳଗିରିରୁ ଗଡ଼ଜାତ ମିଶ୍ରଣ ପ୍ରକ୍ରିୟା କିପରି ଆରମ୍ଭ ହୋଇଥିଲା ଏବଂ ଉତ୍କଳ ସମ୍ମିଳନୀର ଭୂମିକା କ'ଣ ଥିଲା, ଏହିସବୁ ବିଷୟରେ ଜାଣିବାକୁ ପାଇବା। ଦେଖ ପିଲାମାନେ, ବିଷୟର ନାମ ରହିଛି ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ। ତୁମେମାନେ ଜାଣିଛ, ଓଡ଼ିଶାକୁ ଇଂରେଜମାନେ ଅଧିକାର କରିଥିଲେ, କିନ୍ତୁ ସମ୍ପୂର୍ଣ୍ଣ ଓଡ଼ିଶାକୁ ନୁହଁ। ଓଡ଼ିଶାର କିଛି ଅଞ୍ଚଳକୁ ସେମାନେ ଅଧିକାର କରିଥିଲେ, ଆଉ କିଛି ଅଞ୍ଚଳରେ ରାଜାମାନେ ଶାସନ କରୁଥିଲେ। ଏ ରାଜାମାନେ ଯେଉଁ ଅଞ୍ଚଳକୁ ଶାସନ କରୁଥିଲେ, ତାହାକୁ ଗଡ଼ଜାତ ଅଞ୍ଚଳ ବା ଦେଶୀୟ ରାଜ୍ୟ କୁହାଯାଉଛି। ବୁଝିପାରିଲ? ତେଣୁ ସେହି ବିଷୟରେ ଆମେ ଜାଣିବା, ସେଇ ରାଜ୍ୟଗୁଡ଼ିକର ସମସ୍ୟା କ'ଣ ଥିଲା, ସେମାନେ କେତୋଟି ଅଞ୍ଚଳରେ ବିଭକ୍ତ ଥିଲେ, ସେମାନଙ୍କର ସମସ୍ୟା କ'ଣ ଥିଲା, ଏଇ ଯେଉଁ ଟପିକରେ ଆମେ ସବୁ ଜାଣିବାକୁ ପାଇବା। ବୁଝିପାରିଲ? ତାହେଲେ ପିଲାମାନେ, ଆସ ଆଲୋଚନା କରିବା ଆଜିର ବିଷୟର ପ୍ରଥମ ପଏଣ୍ଟ ବିଷୟରେ। ପ୍ରଥମ ପଏଣ୍ଟ ରହିଛି ଗଡ଼ଜାତ ରାଜ୍ୟମାନଙ୍କର ସଂଖ୍ୟା, ପ୍ରଜାମାନଙ୍କ ଶୋଷଣ ପ୍ରକ୍ରିୟା ବିଷୟରେ। ଦେଖ ପିଲାମାନେ, ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ବ୍ରିଟିଶ ଓଡ଼ିଶା ସୀମା ସହ 26ଟି ଓଡ଼ିଆ ଭାଷାଭାଷୀ ଗଡ଼ଜାତ ରାଜ୍ୟ ମିଶି ରହିଥିଲେ। ଏହି ଗଡ଼ଜାତ ବା ଦେଶୀୟ ରାଜ୍ୟଗୁଡ଼ିକୁ ସେମାନଙ୍କ ଆୟତନ ଅନୁସାରେ ତିନି ଭାଗରେ ଯଥା କ, ଖ, ଗ ଭାବରେ ବିଭକ୍ତ କରାଯାଇଥିଲା। ଏହି କ ଶ୍ରେଣୀରେ 11ଟି ଗଡ଼ଜାତ ରାଜ୍ୟ ରହିଥିଲେ। ସେଗୁଡ଼ିକର ନାମ ହେଲା ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାମଣ୍ଡା, ବୌଦ୍ଧ, ଗାଙ୍ଗପୁର, ପାଟଣା, କଳାହାଣ୍ଡି, ସୋନପୁର, ଷଢ଼େଇକଳା ଓ ନୟାଗଡ଼। ଏଇ ଯେଉଁ ଗଡ଼ଜାତ ରାଜ୍ୟଗୁଡ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା, ଗୋଟିଏ କ ଶ୍ରେଣୀରେ ରଖାଯାଇଥିଲା, କିଛିଙ୍କୁ ଖ ଶ୍ରେଣୀରେ, କିଛିଙ୍କୁ ଗ ଶ୍ରେଣୀରେ ରଖାଯାଇଥିଲା। ତେଣୁ ପ୍ରଥମେ ଆମେ ଜାଣିଲେ କ ଶ୍ରେଣୀରେ 11ଟି ଗଡ଼ଜାତ ରାଜ୍ୟ ରହିଥିଲେ। ସେହିପରି ଖ ଶ୍ରେଣୀରେ 12ଟି ଗଡ଼ଜାତ ରାଜ୍ୟ ରହିଥିଲେ। ସେଗୁଡ଼ିକର ନାମ ହେଲା ଆଠଗଡ଼, ବଡ଼ମ୍ବା, ନରସିଂହପୁର, ଆଠମଲ୍ଲିକ, ହିନ୍ଦୋଳ, ଦଶପଲ୍ଲା, ଖଣ୍ଡପଡ଼ା, ଖରସୁଆଁ, ରେଢ଼ାଖୋଲ, ତାଳଚେର, ସମ୍ବଲପୁର ଓ ନୀଳଗିରି। ସେହିପରି ଗ ଶ୍ରେଣୀରେ ତିନୋଟି ଗଡ଼ଜାତ ରାଜ୍ୟ ରହିଥିଲେ। ସେଗୁଡ଼ିକ ହେଲେ ପାଲଲଘଡ଼ା, ତିଗିରିଆ, ରଣପୁର। ତାହେଲେ ଜାଣିପାରିଲ? ତାହେଲେ ବ୍ରିଟିଶ ଓଡ଼ିଶା ସୀମା ସହ 26ଟି ଓଡ଼ିଆ ଭାଷାଭାଷୀ ଗଡ଼ଜାତ ରାଜ୍ୟ ମିଶି ରହିଥିଲେ। ଯାଉ ଏଇ ଦେଶୀୟ ରାଜ୍ୟଗୁଡ଼ିକ ବ୍ରିଟିଶ ସର୍ବୋଚ୍ଚ ଶକ୍ତିର ଛତ୍ରଛାୟା ତଳେ ସୁରକ୍ଷିତ ଥିଲେ। ସେତେବେଳେ ଇଂରେଜମାନେ ଯେଉଁ ଥିଲେ, ସେମାନଙ୍କ ଅଣ୍ଡରରେ ଏମାନେ ଠିକ୍ ଭାବରେ ଥିଲେ। ଏଥିମଧ୍ୟରୁ ଅଧିକାଂଶ ଦେଶୀୟ ରାଜ୍ୟର ଶାସନ ପଦ୍ଧତି ତଥା ଆଭ୍ୟନ୍ତରୀଣ ସାମାଜିକ ଓ ଅର୍ଥନୈତିକ ଅବସ୍ଥା ଅତ୍ୟନ୍ତ ଦୟନୀୟ ଥିଲା। କୁଶାସନର ମାତ୍ରା ଏତେ ଅଧିକ ଥିଲା ଯେ ଗଡ଼ଜାତର ପ୍ରଜାମାନେ ଅତି ଦୁଃଖ ଓ ହତାଶ ଭିତରେ କାଳାତିପାତ କରୁଥିଲେ। ନିଜସ୍ୱ ସମସ୍ୟା କାରଣରୁ ବାହାରେ ଚାଲୁଥିବା ଜାତୀୟ ସ୍ୱାଧୀନତା ସଂଗ୍ରାମର ବାର୍ତ୍ତା ବିଷୟରେ ଜାଣିପାରୁନଥିଲେ। ରାଜା, ରାଜପ୍ରତିନିଧି ଓ ରାଜ କର୍ମଚାରୀମାନେ ପ୍ରଜାମାନଙ୍କୁ ବିଭିନ୍ନ ଭାବରେ ଶୋଷଣ କରୁଥିଲେ। ବିଶେଷ କରି ବେଠି, ବେଗାରୀ, ମାଗଣ, ରସଦ ଓ ଭେଟି ଏହିସବୁ ପ୍ରଜାମାରଣ ପ୍ରଥା ଦ୍ୱାରା ପ୍ରଜାମାନଙ୍କୁ ଶୋଷଣ କରାଯାଉଥିଲା। ମାନେ ବୁଝିପାରିଲ ସେମାନଙ୍କର ସମସ୍ୟା ଆଉ କେତୋଟି ଅଞ୍ଚଳରେ ସେମାନେ ବିଭକ୍ତ ହୋଇଥିଲେ। ପିଲାମାନେ, ଆସ ଏବେ ଏହି ପ୍ରଜାମାରଣ ବ୍ୟବସ୍ଥା ବିଷୟରେ ଜାଣିବା, ଯେଉଁ ପ୍ରଜାମାରଣ ବ୍ୟବସ୍ଥା ଦ୍ୱାରା ପ୍ରଜାମାନଙ୍କୁ ଶୋଷଣ କରାଯାଉଥିଲା। ପ୍ରଥମେ ରହିଛି ବେଠି। ଏହି ବେଠି କାହାକୁ କୁହାଯାଏ ନା ରାସ୍ତା, ରାଜପ୍ରସାଦ ପ୍ରଭୃତି ନିର୍ମାଣ ପାଇଁ ପ୍ରଜାମାନେ ବିନା ପାରିଶ୍ରମିକରେ ବା ବିନା ପାଉଣାରେ କରୁଥିବା ଶ୍ରମଦାନକୁ ବେଠି କୁହାଯାଏ। ମନେ ରହିଲା? ରାସ୍ତା, ରାଜପ୍ରସାଦ ପ୍ରଭୃତି ନିର୍ମାଣ ପାଇଁ ପ୍ରଜାମାନେ ବିନା ପାରିଶ୍ରମିକରେ ବା ବିନା ପାଉଣାରେ କରୁଥିବା ଶ୍ରମଦାନକୁ ବେଠି କୁହାଯାଏ। ପଇସା ନ ନେଇକି କାମ କରିବା ପ୍ରକ୍ରିୟାକୁ ବେଠି କୁହାଯାଏ। ସେହିପରି ଦ୍ୱିତୀୟରେ ରହିଛି ବେଗାରୀ। ବେଗାରୀ କାହାକୁ କୁହାଯାଏ ନା ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ ରାଜା ବା ରାଜ କର୍ମଚାରୀମାନଙ୍କୁ ବିନା ପାଉଣାରେ ପାଲିଙ୍କି ବା ସବାରିରେ ବୋହିବା ପ୍ରଥାକୁ ବେଗାରୀ କୁହାଯାଏ। ଆମେ ଜାଣିଲେ ବେଠି କାହାକୁ କୁହାଯାଏ, ସେହିପରି ବେଗାରୀ କାହାକୁ କୁହାଯାଏ ଜାଣିଲ। ତୃତୀୟ ରହିଛି ମାଗଣ। ମାଗଣ କାହାକୁ କୁହାଯାଏ ନା ରାଜକୀୟ ବିବାହ ଓ ଅନ୍ୟାନ୍ୟ ଉତ୍ସବ ସମୟରେ ପ୍ରଜାମାନେ ଅର୍ଥ ଓ ଦ୍ରବ୍ୟ ଆକାରରେ ଉପହାର ଦେୟ ପ୍ରଦାନ କରିବା ପ୍ରଥାକୁ ମାଗଣ କୁହାଯାଏ। ରାଜକୀୟ ବିବାହ ତଥା ଅନ୍ୟାନ୍ୟ ଉତ୍ସବ ସମୟରେ ପ୍ରଜାମାନେ ଅର୍ଥ ଓ ଦ୍ରବ୍ୟ ଆକାରରେ କିଛି ଉପହାର ଦେଇଥାନ୍ତି, ଏହାକୁ ମାଗଣ କୁହାଯାଏ। ଚତୁର୍ଥରେ ରହିଛି ରସଦ। ରସଦ କାହାକୁ କୁହାଯାଏ ନା ରାଜା ଓ ରାଜକର୍ମଚାରୀମାନଙ୍କ ମଫସଲ ଗସ୍ତ ସମୟରେ ସେମାନଙ୍କ ଶିବିରରେ ମାଗଣା ଖାଦ୍ୟପେୟର ବନ୍ଦୋବସ୍ତ କରିବା ପ୍ରଥାକୁ ରସଦ କୁହାଯାଏ। ବିଭିନ୍ନ ସମୟରେ ରାଜା ଓ ରାଜକର୍ମଚାରୀମାନେ ବିଭିନ୍ନ ଅଞ୍ଚଳକୁ ଯାଇଥାନ୍ତି, ବୁଲିବା ପାଇଁ ଯାଇଥାନ୍ତି। ସେଠାରେ ସେମାନଙ୍କର ଯେଉଁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଥାଏ, ଏହି ପ୍ରଥାକୁ ରସଦ କୁହାଯାଏ। ସେଠାରେ ଯେଉଁ ଖାଦ୍ୟପେୟ ବ୍ୟବସ୍ଥା କରାଯାଏ, ସେଠାରେ କିଛି ପଇସା ପତ୍ର ରାଜାମାନେ ଦେଇନଥାନ୍ତି। ସେମାନେ ଲୋକମାନେ ନିଜ ତରଫରୁ ସେଟା ଆରେଞ୍ଜ କରିଥାନ୍ତି, ତାହାକୁ ଆମେ ରସଦ କହୁଛୁ। ସେହିପରି ପଞ୍ଚମରେ ଭେଟି। ଭେଟି କାହାକୁ କୁହାଯାଏ ନା ପର୍ବପର୍ବାଣୀ ବା ବିବାହ ସମୟରେ ରାଜ ଓ ଉଆସକୁ ଉପହାର ପଠାଇବା ପ୍ରଥାକୁ ଭେଟି କୁହାଯାଏ। ବୁଝିପାରିଲ? ଆଉ ଥରେ କହିଦେଉଛି ଦେଖ। ପଞ୍ଚମରେ ଯେଉଁ ଭେଟି ରହିଛି, ଭେଟି କାହାକୁ କୁହାଯାଏ ନା ପର୍ବପର୍ବାଣୀ ବା ବିବାହ ସମୟରେ ରାଜ ଉଆସକୁ ଉପହାର ପଠାଇବାକୁ ଭେଟି କୁହାଯାଏ। ତମେ ଜାଣିପାରିଲ? ତାହେଲେ ପାଞ୍ଚଟି ପ୍ରଜାମାରଣ ବ୍ୟବସ୍ଥା ବିଷୟରେ ଆମେ ଜାଣିଲେ। ତାହେଲେ ପିଲାମାନେ ଜାଣିପାରିଲ ଗଡ଼ଜାତ ରାଜ୍ୟଗୁଡ଼ିକର ସେମାନଙ୍କର ସମସ୍ୟା ଓ ସେମାନଙ୍କର ପ୍ରଜାମାନଙ୍କୁ କିପରି ଶୋଷଣ କରାଯାଉଥିଲା। ତାହେଲେ ଏବେ ଜାଣିବା ଗଡ଼ଜାତ ଶାସନ ବିରୁଦ୍ଧରେ ପ୍ରଜା ଆନ୍ଦୋଳନ। ତେଣୁ ସେମାନଙ୍କୁ ଯେଉଁ ଅତ୍ୟାଚାର କରାଯାଉଥିଲା, ସେମାନେ ସେଇ ଅତ୍ୟାଚାର ବିରୁଦ୍ଧରେ ଆନ୍ଦୋଳନର ସ୍ୱର ଉଠାଇଥିଲେ। ଏହା କିପରି ଭାବରେ ହୋଇଥିଲା ଏବେ ଜାଣିବା। ତାହେଲେ ଏବେ ଜାଣିବା ଗଡ଼ଜାତ ଶାସନ ବିରୁଦ୍ଧରେ ପ୍ରଜା ଆନ୍ଦୋଳନ। ଓଡ଼ିଶା ଗଡ଼ଜାତ ରାଜ୍ୟଗୁଡ଼ିକରେ ଚାଲିଥିବା କୁଶାସନ, ଶୋଷଣ, ଅତ୍ୟାଚାର ବିରୋଧରେ ଗଡ଼ଜାତର ପ୍ରଜାମାନେ 1922ରେ ନିଜର ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିଥିଲେ। ଏହା ସର୍ବପ୍ରଥମେ ଢେଙ୍କାନାଳରେ ଆରମ୍ଭ ହୋଇଥିଲା। ପରୀକ୍ଷାର ପ୍ରଶ୍ନ ଆସିବ ନିଶ୍ଚିତ। ପ୍ରଜା ଆନ୍ଦୋଳନର ସ୍ୱର ପ୍ରଥମେ କେଉଁଠାରେ ଦେଖିବାକୁ ମିଳିଥିଲା ବା କେଉଁଠାରେ ଆରମ୍ଭ ହୋଇଥିଲା ନା ଢେଙ୍କାନାଳରେ। ଏହା ପରେ ପରେ 1928ରେ ନୀଳଗିରିରେ ପ୍ରଜା ବିଦ୍ରୋହ ଆରମ୍ଭ ହୋଇଥିଲା। ତାପରେ 1930ରେ ବୌଦ୍ଧ ଓ 1932ରେ ତାଳଚେରରେ ପ୍ରଜା ଆନ୍ଦୋଳନ ଆରମ୍ଭ ହୋଇଥିଲା। ଏହା ପରେ ପରେ ଗଡ଼ଜାତର ପ୍ରଜାମାନେ ମିଳିତ ହୋଇ ପ୍ରଜା ସମ୍ମିଳନୀ ଗଠନ କରିଥିଲେ ଏବଂ ଏହି ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନ 1931 ଜୁନ 20 ତାରିଖ ଦିନ କଟକରେ ଅନୁଷ୍ଠିତ ହୋଇଥିଲା। ବହୁତ ଇମ୍ପୋର୍ଟାଣ୍ଟ ଏଇଟା, ପ୍ରାୟତଃ ପରୀକ୍ଷାରେ ଆସେ। ଦେଖ ପିଲାମାନେ, ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନ କେବେ କେଉଁଠାରେ ବସିଥିଲା ନା 1931 ଜୁନ 20 ତାରିଖ ଦିନ କଟକଠାରେ ଅନୁଷ୍ଠିତ ହୋଇଥିଲା। ଏହି ପ୍ରଥମ ସମ୍ମିଳନୀରେ ଭୁବନାନନ୍ଦ ଦାସ ସଭାପତିତ୍ୱ କରିଥିଲେ।
ପ୍ରଥମ ସମ୍ମିଳନୀରେ କିଏ ସଭାପତିତ୍ୱ କରିଥିଲେ? ପ୍ରଜାମାନଙ୍କ ପ୍ରଥମ ସମ୍ମିଳନୀରେ କିଏ ସଭାପତିତ୍ୱ କରିଥିଲେ ନା ଭୁବନାନନ୍ଦ ଦାସ। ଜାଣିପାରିଲ? ସେହିପରି ପ୍ରଜା ସମ୍ମିଳନୀର ଦ୍ୱିତୀୟ ସମ୍ମିଳନୀ 1937 ଜୁନ 23 ତାରିଖରେ କଟକଠାରେ ଅନୁଷ୍ଠିତ ହୋଇଥିଲା। ଏହି ଦ୍ୱିତୀୟ ଅଧିବେଶନରେ ସଭାପତି ପଟ୍ଟାଭି ସୀତାରାମୟା ଓ ଆବାହକ ସାରଙ୍ଗଧର ଦାସ ହୋଇଥିଲେ। ଗଡ଼ଜାତ ପ୍ରଜାମାନଙ୍କର ଆନ୍ଦୋଳନାତ୍ମକ କାର୍ଯ୍ୟକୁ ଭାରତୀୟ ଜାତୀୟ କଂଗ୍ରେସ 1937 ମସିହାରେ ସମର୍ଥନ କରିଥିଲା। ଜାଣିପାରିଲ? 1938ରେ ସାରଙ୍ଗଧର ଦାସଙ୍କ ନେତୃତ୍ୱରେ ନୀଳଗିରିରେ ପ୍ରଜାମଣ୍ଡଳ ଗଠିତ ହୋଇଥିଲା। ବହୁତ ଇମ୍ପୋର୍ଟାଣ୍ଟ। ନୀଳଗିରିରେ ପ୍ରଜାମଣ୍ଡଳ କେବେ ଗଠିତ ହୋଇଥିଲା ଏବଂ କାହା ଦ୍ୱାରା ନା 1938ରେ ସାରଙ୍ଗଧର ଦାସଙ୍କ ନେତୃତ୍ୱରେ ନୀଳଗିରିରେ ପ୍ରଜାମଣ୍ଡଳ ଗଠିତ ହୋଇଥିଲା। ସେହିପରି 1938ରେ ଢେଙ୍କାନାଳରେ ପ୍ରଜାମଣ୍ଡଳ ଗଠିତ ହୋଇଥିଲା। 1939ରେ ତାଳଚେରରେ ପ୍ରଜାମଣ୍ଡଳ ଗଠିତ ହୋଇଥିଲା। ନିଶ୍ଚିତ ଏଗୁଡ଼ିକୁ ମନେ ରଖିବ ପିଲାମାନେ। ପରେ ପରେ ଏହି ପ୍ରଜାମଣ୍ଡଳ ଆନ୍ଦୋଳନ ଗାଙ୍ଗପୁର, ରଣପୁର, ନୟାଗଡ଼, ବଣାଇ, ସୋନପୁର, ମୟୂରଭଞ୍ଜ, ପାଟଣା, କଳାହାଣ୍ଡିକୁ ସମ୍ପ୍ରସାରିତ ହୋଇଥିଲା ଏବଂ ନୀଳଗିରି, ଢେଙ୍କାନାଳ, ତାଳଚେର ଓ ରଣପୁରରେ ପ୍ରଜା ଆନ୍ଦୋଳନ ବିରାଟ ଆକାର ଧାରଣ କରିଥିଲା। ତାହେଲେ ବୁଝିପାରିଲ, ପ୍ରଜାମାନଙ୍କର ଆନ୍ଦୋଳନ ବିଷୟରେ ଜାଣିଲ, ଆଉ ଗଡ଼ଜାତ ରାଜ୍ୟମାନଙ୍କର ସଂଖ୍ୟା ଓ ପ୍ରଜାମାନଙ୍କ ଶୋଷଣ ପ୍ରକ୍ରିୟା ବିଷୟରେ ମଧ୍ୟ ଜାଣିଲ। ଆଜିର କ୍ଲାସକୁ ଏଇଠି ରଖିବା। ଧନ୍ୟବାଦ।